ଫ୍ରେଣ୍ଡସ୍, ଆମେ ଆଜି ଆସିଥିଲୁ କୋରନା ସେକେଣ୍ଡ ଡୋଜ୍ ଟୀକା ନେବା ପାଇଁ। ଆମେ ବୁକିଂ କରିକି ଘରକୁ ଆସିଥିଲୁ। ଆମର ଏଠା ସାଇ ମନ୍ଦିରରେ ଟୀକା ଦିଆ ହେଉଥିଲା। ତ ଦେଖନ୍ତୁ, ସାଇ ମନ୍ଦିର ଆମର। ମୋ ସାଙ୍ଗରେ ପିଣ୍ଟୁଆ ବି ଆସିଥିଲା। ପିଣ୍ଟୁଆ ଟିକେ, ପିଣ୍ଟୁଆ ବି ଆସିଥିଲା। ସେ ବି ସେକେଣ୍ଡ ଡୋଜ୍ ତାର ଆଜି ପୁରା ହେଲା। ତାର ମୋର ଆଜି ଟୀକା ନେଇଗଲୁ। ଇଏ ଦେଖନ୍ତୁ ଆମର ସାଇ ମନ୍ଦିର। ବହୁତ ବଡ଼ ଏରିଆ। ବହୁତ ବଡ଼ ଏରିଆ ନେଇକି ଆମର ସାଇ ମନ୍ଦିର। ଟୀକା ଆମେ ଦେଇକି ଆସିଲୁ। ଦିଦି ଆମର ଜୋର ଇଞ୍ଜେକ୍ସନ ଫୋଡ଼ିଦେଲେ, ଆମର ବ୍ଲଡ଼ ବାହାରିଲା। ସେ ଜାଗା ବି ଟିକେ ଏବେ ଯନ୍ତ୍ରଣା ହେଉଛି, ଫୁଲିଗଲାଣି ସେ ଜାଗା। ପ୍ରଥମ ଫାଷ୍ଟ ଡୋଜ୍ ଟୀକା ନେଇଥିଲୁ, ଜଣା ପଡ଼ୁନଥିଲା। ଏଥର ଯେଉଁ ଟୀକା ନେଲୁ, ସେ ବହୁତ ଯନ୍ତ୍ରଣା ହେଲା, କଷ୍ଟ ହେଲା, ବ୍ଲଡ଼ ବି ବାହାରିଗଲା। ଆମେ ବି ଛାଡ଼ିବା ପିଲା ନୁହେଁ। ଆମେ ବି ଦିଦିକି ବି କହିଦେଲୁ ମୁହେଁ ମୁହେଁ କି ଦିଦି, ଆପଣ ଠିକ୍ ସେ ଇଞ୍ଜେକ୍ସନ୍ ଦେଇପାରୁନାହାନ୍ତି, ଆମର ଫୁଲିଗଲା, ବ୍ଲଡ଼ ବାହାରିଲା, ଇଞ୍ଜେକ୍ସନ୍ ନେଲେ ଠିକ୍ ଜଣା ପଡ଼େ ନା କିଛି, ଆପଣ ଇଞ୍ଜେକ୍ସନ୍ ଦେଇପାରୁନାହାନ୍ତି ଠିକ୍ ଠାକ୍।
ଫାଷ୍ଟ ଡୋଜ୍ ଦେଇଥିଲି।
ଦେଖନ୍ତୁ ଆମ ସାଇ ମନ୍ଦିର। ଆମେ ଏଇଠିକି ଆସିଥିଲୁ ଟୀକା ନେବା ପାଇଁ। ସେଇ ପଟ ବାଟେ ଯାଇକି ସେ ଭିତରେ ଟୀକାକରଣ ହେଉଥିଲା। ଟୀକା ନେଇକି ଆସିଲୁ। ଦେଖନ୍ତୁ, ଏଇ ପଟରେ ଆମର ମୁଖ୍ୟ ବାଟ, ଏପଟ ଦେଇକି ଆସନ୍ତି। ମୁଖ୍ୟ ମନ୍ଦିର ଆମର ସେଠି ରହୁଛି, ତା ରାସ୍ତା ହେଉଛି ସେଇଠି। ଆମେ ବର୍ତ୍ତମାନ ଘରକୁ ଯିବାକୁ ବାହାରିଲୁ। ପିଣ୍ଟୁ ଆମର ଗାଡ଼ି ଷ୍ଟାର୍ଟ କଲା। ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ଏବେ ଆମେ ଯିବା ନଈକୂଳ ରାସ୍ତା। ନଈ କୂଳେ କୂଳେ ଆମେ ବର୍ତ୍ତମାନ ଯାଉଛୁ। ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି। ସେକେଣ୍ଡ ଡୋଜ୍ ଟୀକା ବି ଆମର ସରିଯାଇଛି। ବର୍ତ୍ତମାନ ଘରକୁ ଫେରୁଛୁ। କିନ୍ତୁ ଆମର ବୁଲେଟ୍ ଡ୍ରାଇଭର, ତାକୁ ହିରୋ ଗାଡ଼ି ଆସୁନି, ତାକୁ ଭଲ ଲାଗୁନି ଚଲେଇବା ପାଇଁ। ସେ ବୁଲେଟ୍ ଚଲାଏ, ବୁଲେଟ୍ ଡ୍ରାଇଭର। ଆମେ ବର୍ତ୍ତମାନ ଆସିଯାଇଛୁ ସିଙ୍ଗଡ଼ା ଖାଇବା ପାଇଁ। କିନ୍ତୁ ଆମର ଆମେ ସିଙ୍ଗଡ଼ା ଖାଇବାକୁ ବର୍ତ୍ତମାନ ଆସିଛୁ। ସିଙ୍ଗଡ଼ା ଏବେ ଖାଇବୁ, ସ୍ପେଶାଲ ସିଙ୍ଗଡ଼ା।